ସେହି ସମୟରେ ମୋଶା ଆପଣା ଶ୍ୱଶୁର ଯିଥ୍ରୋ ନାମକ ମିଦୀୟନୀୟ ଯାଜକର ମେଷପଲ ଚରାଉ ଥିଲେ। ଦିନକରେ ସେ ପ୍ରାନ୍ତରର ପଶ୍ଚାଦ୍ଭାଗରେ ମେଷପଲ ଘେନି ହୋରେବ୍ ନାମକ ପରମେଶ୍ୱରଙ୍କ ପର୍ବତରେ ଉପସ୍ଥିତ ହେଲେ। ଏଥିରେ ଗୋଟିଏ ବୁଦା ମଧ୍ୟରୁ ଅଗ୍ନିଶିଖାରେ ସଦାପ୍ରଭୁଙ୍କ ଦୂତ ତାଙ୍କୁ ଦର୍ଶନ ଦେଲେ। ତହୁଁ ସେ ଅନାଇଲେ, ଆଉ ଦେଖ, ବୁଦା ଅଗ୍ନିରେ ପ୍ରଜ୍ୱଳିତ ହେଉଅଛି, ତଥାପି ବୁଦା ନଷ୍ଟ ହେଉନାହିଁ। ତେଣୁ ମୋଶା କହିଲେ, ମୁଁ ଏକ ପାଖକୁ ଯାଇ ଏହି ମହାଶ୍ଚର୍ଯ୍ୟ ବିଷୟ ଦେଖିବି, ବୁଦାଟା କାହିଁକି ଦଗ୍ଧ ହେଉନାହିଁ। ମାତ୍ର ସଦାପ୍ରଭୁ ଯେତେବେଳେ ଦେଖିଲେ ଯେ ସେ ଦେଖିବା ନିମନ୍ତେ ଏକ ପାଖକୁ ଯାଉଅଛନ୍ତି, ସେତେବେଳେ ପରମେଶ୍ୱର ବୁଦା ମଧ୍ୟରୁ ତାଙ୍କୁ ଡାକି କହିଲେ, ହେ ମୋଶା, ହେ ମୋଶା। ତହିଁରେ ସେ କହିଲେ, ଏହି ଦେଖନ୍ତୁ, ମୁଁ ଉପସ୍ଥିତ ଅଛି। ତହୁଁ ସେ କହିଲେ, ତୁମ୍ଭେ ଏ ସ୍ଥାନର ନିକଟବର୍ତ୍ତୀ ହୁଅ ନାହିଁ, ତୁମ୍ଭ ପାଦରୁ ପାଦୁକା କାଢ଼, କାରଣ ତୁମ୍ଭେ ଯେଉଁ ସ୍ଥାନରେ ଛିଡ଼ା ହେଉଅଛ ତାହା ପବିତ୍ର ଭୂମି। ସେ ଆହୁରି କହିଲେ, ଆମ୍ଭେ ତୁମ୍ଭର ପୈତୃକ ପରମେଶ୍ୱର, ଅର୍ଥାତ୍ ଅବ୍ରାହମର ପରମେଶ୍ୱର ଓ ଇସାକଙ୍କ ପରମେଶ୍ୱର ଓ ଯାକୁବଙ୍କର ପରମେଶ୍ୱର। ତହିଁରେ ମୋଶା ଆପଣା ମୁଖ ଆଚ୍ଛାଦନ କଲେ, କାରଣ ସେ ପରମେଶ୍ୱରଙ୍କ ପ୍ରତି ଦୃଷ୍ଟି କରିବାକୁ ଭୀତ ହେଲେ। ଅନନ୍ତର ସଦାପ୍ରଭୁ କହିଲେ, ଆମ୍ଭେ ମିଶର ଦେଶସ୍ଥିତ ଆପଣା ଲୋକମାନଙ୍କର କ୍ଲେଶ ନିତାନ୍ତ ଦେଖିଅଛୁ ଓ କାର୍ଯ୍ୟଶାସକମାନଙ୍କ ଲାଗି ସେମାନଙ୍କ ରୋଦନ ଶୁଣିଅଛୁ। ଆମ୍ଭେ ସେମାନଙ୍କର ଯନ୍ତ୍ରଣା ଜାଣିଅଛୁ। ଏହେତୁ ମିସ୍ରୀୟ ଲୋକମାନଙ୍କ ହସ୍ତରୁ ସେମାନଙ୍କୁ ଉଦ୍ଧାର କରିବାକୁ ପୁଣି ସେହି ଦେଶରୁ ଉତ୍ତମ ଓ ପ୍ରଶସ୍ତ ଏକ ଦେଶକୁ, ଅର୍ଥାତ୍ କିଣାନୀୟ ଓ ହିତ୍ତୀୟ ଓ ଇମୋରୀୟ ଓ ପରିସୀୟ ଓ ହିବ୍ବୀୟ ଓ ଯିବୂଷୀୟମାନେ ଯେଉଁ ସ୍ଥାନରେ ଥାଆନ୍ତି, ସେହି ଦୁଗ୍ଧ ମଧୁ ପ୍ରବାହୀ ଦେଶକୁ ସେମାନଙ୍କୁ ନେଇଯିବାକୁ ଓହ୍ଲାଇ ଆସିଲୁ।
Hallelujah.
Hallelujah.
Praise the Lord. ଆଜି ଏ ସ୍ଥାନକୁ ଆସିବା ପୂର୍ବରୁ ଏ ଅଂଶକୁ ମୁଁ ପଢ଼ୁଥିଲି, ଆଉ ପ୍ରଭୁ ଆଜି ମୋତେ ମୋଶାଙ୍କ ବିଷୟରେ ଆପଣଙ୍କ ମାନଙ୍କ ମଧ୍ୟରେ କିଛି ରଖିବା ପାଇଁ ମୋତେ କହିଲେ। Praise the Lord.
Hallelujah.
ଦେଖନ୍ତୁ, ଏ ଯେଉଁ ଶେଷ ପଦ ଆମେ ପଢ଼ିଲୁ, ସେଠି ଲେଖାଯାଏ ପ୍ରଭୁ ତାଙ୍କ ଲୋକମାନଙ୍କର କ'ଣ ଦେଖିଛନ୍ତି? ରୋଦନ ଶୁଣିଛନ୍ତି, ଦୁଃଖ ଦେଖିଛନ୍ତି ଆଉ ଯନ୍ତ୍ରଣାକୁ ଅନୁଭବ କରିଛନ୍ତି। Hallelujah.
Hallelujah.
Our God is a God who sees our troubles. ପ୍ରଭୁ ଆମର ଦୁଃଖକୁ ଦେଖନ୍ତି। Praise the Lord. ପ୍ରଭୁ ଆମର ରୋଦନକୁ ଶୁଣିଛନ୍ତି ଆଉ ସେ ଆମେ ଯେଉଁ ଯନ୍ତ୍ରଣା ଦେଇକି ଯାଇଛୁ, God also knows that. ଆଉ ସେଇ ପରମେଶ୍ୱର ଆଜି ଗୋଟେ ବାକ୍ୟ ମୋ ହୃଦୟରେ ଦେଉଛନ୍ତି କି ଆମେ ଆସିଛୁ ସେମାନଙ୍କୁ ଏଇ ମିସ୍ତ୍ରୀମାନଙ୍କ ହାତରୁ କାଢ଼ି କୋଉଠି ନେବା ପାଇଁ? To a good place. Hallelujah. ଏକ ଉତ୍ତମ ସ୍ଥାନକୁ ନେବା। ଆଉ କ'ଣ? ପ୍ରଶସ୍ତ ସ୍ଥାନ, where you can grow. କିନ୍ତୁ ରିହୋବତକୁ ଯେତେବେଳେ ରିହୋବତକୁ ଇସାକଙ୍କୁ ପ୍ରଭୁ ନେଲେ, କହିଲେ ଆମେ ତୁମକୁ ରିହୋବତ ଆଣିଲୁ, ମାନେ ପ୍ରଶସ୍ତ ସ୍ଥାନ। The Lord will prosper you here. Hallelujah. ପ୍ରଭୁ ସେ ପ୍ରକାର ଏକ ସ୍ଥାନକୁ ପ୍ରଭୁ ଆମକୁ ନେବା ପାଇଁ ଚାହାନ୍ତି। ଆଉ ସେଇଦିନ ପ୍ରଭୁ ମୋଶାଙ୍କୁ ସେ କଥା କହିଲେ। ଏଇ ମୋଶାକୁ ଆମେ ଜାଣିଛୁ ଛୋଟବେଳେ ତାଙ୍କ ମା ମାନେ ରାଜାଙ୍କର ନିୟମ ବାହାରେ ମଧ୍ୟ, ରାଜା ଆଦେଶ ପାଇଲା ପରେ ମଧ୍ୟ ମୋଶାଙ୍କୁ ସେ ନିଜ ଘରେ 3 ମାସ ରଖିଥିଲେ। ହାଲେଲୁୟା। ଯେତେବେଳେ ଈଶ୍ୱରଙ୍କର ଯୋଜନା ଆମମାନଙ୍କ ଜୀବନରେ କିଛି ଥାଏ, ସେତେବେଳେ ନିୟମ ବାହାରେ ମଧ୍ୟ ପ୍ରଭୁ ତାଙ୍କ ଲୋକମାନଙ୍କୁ କାର୍ଯ୍ୟ କରନ୍ତି। ହାଲେଲୁୟା। ହୁଏତ ଅନେକ ଗୁଡ଼ିକ ନିୟମ ଥାଇପାରେ, କିନ୍ତୁ ପ୍ରଭୁଙ୍କର when there is a plan of God, God will protect his people. ଆଉ ସେଇଦିନ ତାଙ୍କ ମା କ'ଣ କଲେ ନା ବିଶ୍ୱାସରେ ମୋଶାଙ୍କୁ କ'ଣ କଲେ? ସେ ଟୋକରିରେ ବହେଇଦେଲେ। ହାଲେଲୁୟା।
Hallelujah.
ସେଇ ଟୋକରିରେ ବହେଇଦେଲେ ଅର୍ଥାତ୍ ହେଉଛି କ'ଣ? ବିଶ୍ୱାସରେ ଛାଡ଼ିଦେଲେ। ଅନେକ ସମୟରେ ଆମମାନଙ୍କ ଜୀବନରେ ମଧ୍ୟ କିଛି କିଛି ବିଷୟ ଗୁଡ଼ିକକୁ ଆମକୁ ବିଶ୍ୱାସରେ ଛାଡ଼ିବାକୁ ଶିଖିବାକୁ ପଡ଼ିବ। Praise the Lord. And God will take care of it. ପ୍ରଭୁ ତାହା କରିବେ। ଆଉ ସେଦିନ ଆମେ ଜାଣୁ ମୋଶାଙ୍କୁ ସେ ରାଣୀ ରାଜାଙ୍କର ସେ ଝିଅ ଦେଖିଲେ ଆଉ ସେ ଜଳ ମଧ୍ୟରୁ ତାଙ୍କୁ ନେଇକି ଆସିଲେ। ତାଙ୍କ ନାଁ ମୋଶା ଦେଲେ, ଆକର୍ଷଣ ନା। ଫ୍ରମ୍ that place ତାଙ୍କୁ ମାନେ ମୋଶା ଆକର୍ଷିତ ହେଇକି ତାଙ୍କୁ ଆଣିଲେ, ରାଣୀଙ୍କ ପାଖକୁ ଆସିଲେ। ଆଉ ପ୍ରଭୁ ତାଙ୍କୁ ବାଛିଥିଲେ ସେଇ ସ୍ଥାନରେ ରଖିବା ପାଇଁ। ଆଉ ତାପରେ ଆମେ ଜାଣୁ ଏଇ ମୋଶାଙ୍କ ଜୀବନରେ ମୋଶା 40 ବର୍ଷ ଲେଖାଯାଏ ସେଇ ପ୍ରେରିତ ତାର 7 ପର୍ବ 22 ପଦରେ, ସେ ସମସ୍ତ ମିଶରୀୟ ଜ୍ଞାନରେ ସୁଶିକ୍ଷିତ ହେଇକି କର୍ମରେ ଓ ବାକ୍ୟରେ ପରାକ୍ରମୀ ହେଲେ। Praise the Lord. 40 ବର୍ଷ he was serving in king's ମାନେ ରାଜାଙ୍କର ସେଇ ମହଲରେ ସେ ରହୁଥିଲେ।
ଆଉ ଦେଖନ୍ତୁ, ସେଇ ସମୟରେ ରହିବା ସମୟରେ ତାଙ୍କ ଜୀବନରେ ଗୋଟେ ଡିଭାଇନ୍ କଲିଂର ସେ ସେଇ ଚାଳନାଟା ପାଇଥିଲେ। ଆଉ ସେଥିପାଇଁ ଆମେ ଯଦି ସେଇ 7 ପର୍ବ ପଢିବା, ଲେଖାଯାଏ ଯେତେବେଳେ ସେଇ 7 ପର୍ବର 22ରୁ ପଢନ୍ତୁ, ସେଟା ପଢିଦେବା, ତାପରେ ମୁଁ କହିବି।
ଆଉ ମୋଶା ମିଶରୀୟମାନଙ୍କ ସହିତ ବିଦ୍ୟାରେ ଶିକ୍ଷିତ ହୋଇ ବାକ୍ୟ ଓ କର୍ମରେ ପରାକ୍ରମୀ ହେଲେ। ତାଙ୍କ 40 ବର୍ଷ ପୂର୍ଣ୍ଣ ହେଉଥିବା ସମୟରେ ଆପଣା ଭାଇମାନଙ୍କୁ, ଅର୍ଥାତ୍ ଇସ୍ରାଏଲ ସନ୍ତାନମାନଙ୍କୁ ଶୃଙ୍ଖଳିବା ନିମନ୍ତେ ତାଙ୍କ ଇଚ୍ଛା ଜାତ ହେଲା। ସେତେବେଳେ
ଦେଖନ୍ତୁ, ଏଇଠି at the age of 40 ତାଙ୍କର ଇଚ୍ଛା ଜାତ ହେଲା ଗୋଟେ ଡିଭାଇନ୍ କଲିଂ, ମାନେ ତାଙ୍କର ଲୋକମାନଙ୍କୁ ରକ୍ଷା କରିବା ନିମନ୍ତେ ଗୋଟେ ଇଚ୍ଛା ତାଙ୍କର ଜାତ ହେଲା। ଅନେକ ସମୟରେ ଆମମାନଙ୍କ ଜୀବନରେ ମଧ୍ୟ, ଆମମାନଙ୍କ ଜୀବନରେ it is very much important to encounter the divine calling, ଯୋଉଥିପାଇଁ ମୋତେ ପ୍ରଭୁ ତିଆରି କରିଛନ୍ତି, and it takes time. Praise the Lord. ହୁଏତ ସେ ସମସ୍ତ ମିଶରୀୟ ଜ୍ଞାନରେ, ମାନେ କହିବାକୁ ଗଲେ ହି ୱାଜ୍ ଆନ୍, ମାନେ ଲେଖାଯାଏ ବାକ୍ୟରେ ଆଉ କୋଉଥିରେ କର୍ମରେ, ମାନେ ସେ ପରାକ୍ରମୀ ହେଲେ।
କର୍ମରେ ପରାକ୍ରମୀ ହେଲେ।
ଆଉ ଦେଖନ୍ତୁ, ମାନେ କହିବାକୁ ଗଲେ ସେ ଏଇ ମାନେ ଯୁଗର ଯେମିତି ସବୁ ହାଇଟେକ୍ ଲୋକମାନେ ଥାଆନ୍ତି, ଭାରି ଏଜୁକେଟେଡ୍ ଲୋକମାନେ, ଇଏ ମୋଶା ମଧ୍ୟ ସେ ପ୍ରକାର ଜଣେ ଥିଲେ। କିନ୍ତୁ ଯେତେବେଳେ ପ୍ରଭୁ ତାଙ୍କୁ ଆହ୍ୱାନ କରୁଛନ୍ତି, ତୁମେ ଯିବ ଆଉ ମୋ ଲୋକମାନଙ୍କୁ ଉଦ୍ଧାର କରିବ, କହୁଛନ୍ତି ମୁଁ କିଏ ଯେ ମୁଁ ଯିବି? ମାନେ ଦେଖନ୍ତୁ, ସେଇ ମୋଶା, ଯୋଉ ମୋଶା ଗୋଟେ highly educated in every field, but ତାଙ୍କର ଗୋଟେ ମୋରାଲ ଭାଙ୍ଗି ଯାଇଛି। ଆଉ ମୁଁ ସେଇଟାକୁ ଯିବା ପୂର୍ବରୁ କହିବାକୁ ଚାହେଁ, ଏଇ 40 ବର୍ଷ ବୟସରେ ତାଙ୍କ ଭିତରେ ଗୋଟେ ଇଚ୍ଛା ହେଲା କି ମୋର ଲୋକମାନଙ୍କୁ ମୁଁ ଉଦ୍ଧାର କରିବି। କିନ୍ତୁ ସେଇ ସମୟରେ ଯେତେବେଳେ ସେ ନିଜର ଜ୍ଞାନ, ନିଜର ଶକ୍ତି ବଳରେ କ'ଣ କରୁଛନ୍ତି, ଗୋଟେ ମିଶରୀୟ ଲୋକକୁ ବଧ କରୁଛନ୍ତି। ଯେତେବେଳେ ଆଉ ଜଣେ ଇସ୍ରାଏଲ ଲୋକମାନଙ୍କୁ ମାନେ ଦୁର୍ବ୍ୟବହାର କରୁଥିଲା, ବଧ କରୁଛନ୍ତି। ଆଉ ତା ପରଦିନ ଆଉ ଯେତେବେଳେ ସେ ଦିଟା ଇସ୍ରାଏଲ ଲୋକମାନେ ଝଗଡ଼ା ହଉଛନ୍ତି, ତାଙ୍କ ଭିତରେ ଯାଉଛନ୍ତି, ସେତେବେଳେ ସେ କହୁଛନ୍ତି ତମେମାନେ କାହିଁକି, କ'ଣ ଲେଖାଯାଏ ପଢିବ।
ସେତେବେଳେ ଜଣଙ୍କ ପ୍ରତି ଅନ୍ୟାୟ କରାଯାଉଥିବା ଦେଖି ସେ ତାର ସପକ୍ଷ ହେଲେ ଓ ସେହି ମିଶରୀୟ ଲୋକଙ୍କୁ ବଧ କରି ଉପଦ୍ରବ ପାଉଥିବା ଲୋକ ପ୍ରତି ଅନ୍ୟାୟର ପ୍ରତିକାର କଲେ। ତାଙ୍କ ହସ୍ତ ଦ୍ୱାରା ଈଶ୍ୱର ଯେ ତାଙ୍କ ଭାଇମାନଙ୍କୁ ଉଦ୍ଧାର କରୁଅଛନ୍ତି, ଏହା ସେମାନେ ବୁଝିବେ ବୋଲି ସେ ମନେ କରିଥିଲେ।
ମନେ କରିଥିଲେ। ଦେଖନ୍ତୁ, ମାନେ ମୋଶା ଭାବୁଥିଲେ ଈଶ୍ୱର ମତେ ବ୍ୟବହାର କରୁଛନ୍ତି। କୋଉ ବୟସରେ? 40 ବର୍ଷ ବୟସରେ। ସେ 40 ବର୍ଷ ବୟସରେ ସେ ନିଶ୍ଚୟ ପ୍ରଭୁଙ୍କର ଚାଳନା ପାଇଛନ୍ତି। ଇଚ୍ଛା ହେଲା, ପ୍ରଭୁଙ୍କର ଚାଳନା ଆସିଲା। ଆଉ କିନ୍ତୁ ସେଇ ସମୟରେ ସେ ପ୍ରସ୍ତୁତ ନଥିଲେ। ହାଲେଲୁୟା।
ହାଲେଲୁୟା।
ସି, ମାନେ ପ୍ରଭୁ ଯେତେବେଳେ ଆମକୁ ବ୍ୟବହାର କରିବାକୁ ଚାହାନ୍ତି ନା, He puts us into different circumstance. He prepares us. He molds our character. ପ୍ରଭୁ ଆମକୁ ବିଭିନ୍ନ ପରିସ୍ଥିତିରେ ପକାନ୍ତି। ହାଲେଲୁୟା। ଆଉ ତାପରେ ଯେତେବେଳେ ଆମ କ୍ୟାରେକ୍ଟର ତିଆରି ହୁଏ, ମାନେ we see, ମାନେ ମୋଶାଙ୍କୁ ମାନେ କଣ କରୁଛନ୍ତି ପ୍ରଭୁ ନା, ତାପରେ ଲେଖାଯାଏ କଣ?
ତାଙ୍କ ହସ୍ତ ଦ୍ୱାରା ଈଶ୍ୱର ଯେ ପରଦିନ ସେମାନେ ମରାମରି ହେଉଥିବା ସମୟରେ ସେ ଦେଖାଦେଇ ସେମାନଙ୍କୁ ମିଳନ କରିବା ଉଦ୍ଦେଶ୍ୟରେ କହିଲେ, ଆହେ ତୁମ୍ଭେମାନେ ପରସ୍ପର ଭାଇ, କାହିଁକି ଏକକେ ଆରକ ପ୍ରତି ଅନ୍ୟାୟ କରୁଅଛ? କିନ୍ତୁ ଯେଉଁ ଜଣକ ପ୍ରତିବାସୀ ପ୍ରତି ଅନ୍ୟାୟ କରୁଥିଲା, ସେ ତାଙ୍କୁ ପେଲିଦେଇ କହିଲା, କିଏ ତୁମ୍ଭକୁ ଆମ୍ଭମାନଙ୍କ ଉପରେ ଶାସନକର୍ତ୍ତା ଓ ବିଚାରକ ସ୍ୱରୂପେ ନିଯୁକ୍ତ କଲା? କାଲି ଯେପରି ସେହି ମିଶରୀୟକୁ ବଧ କରିଥିଲ, ସେପରି କି ମୋତେ ବଧ କରିବାକୁ ଇଚ୍ଛା କରୁଅଛ? ଏହି କଥା ଶୁଣି ମୋଶା ପଳାଇ ଯାଇ ମିଦିୟନ ଦେଶରେ ପ୍ରବାସୀ ହେଲେ। ସେଠାରେ ତାଙ୍କର ଦୁଇ ପୁତ୍ର ଜନ୍ମ ହେଲେ। ପରେ 40 ବର୍ଷ ପୂର୍ଣ୍ଣ ହୁଅନ୍ତେ ସୀନୟ ପର୍ବତର ପ୍ରାନ୍ତରରେ ଜଣେ ଦୂତ ଗୋଟିଏ ବୁଦାର ଅଗ୍ନିଶିଖାରେ ତାଙ୍କୁ ଦର୍ଶନ ଦେଲେ।
ବାସ୍ ସେତିକି। ମାନେ ଏଇଠି କହିବାକୁ ଚାହୁଁଛି, ଦେଖନ୍ତୁ, ମୋଶା 40 ବର୍ଷ ବୟସରେ he got the divine call. Hallelujah. But he was not prepared. ଆଉ ସେଥିପାଇଁ ହୁଏତ ସେ ଭାବୁଥିଲେ ମୁଁ ବୋଧେ ଠିକ କରୁଛି, ମୋର ଯଦି ଜ୍ଞାନ କୌଶଳ ମାନେ ବାକ୍ୟରେ ପରାକ୍ରମରେ ମୁଁ ସବୁ କରିଦେଇ ପାରିବି। But that's not how God's prepare. Hallelujah. ପ୍ରଭୁ ତାଙ୍କୁ ସେପାରେଟ୍ କଲେ। ମନେ ରଖନ୍ତୁ, ଯେତେବେଳେ when God choose you, he separates you. ଯେତେବେଳେ ପ୍ରଭୁ ଆମକୁ ଗୋଟେ ବିଶେଷ ଉଦ୍ଦେଶ୍ୟ ପାଇଁ ବାଛନ୍ତି, ପ୍ରଭୁ କଣ କରନ୍ତି? ପୃଥକ କରନ୍ତି। And you have to walk alone. Hallelujah.
Hallelujah.
ଦେଖନ୍ତୁ, ମାନେ he was a highly educated person. ଆଜିର ସମୟରେ ଯେ ପ୍ରକାର ଯାହା ଦରକାର ଗୋଟେ ଏଜୁକେଟେଡ୍ ଲୋକକୁ ଦେଖୁଛନ୍ତି, exactly he was in that state. But ପ୍ରଭୁଙ୍କ ଦୃଷ୍ଟିରେ ତାହା ଯଥେଷ୍ଟ ନଥିଲା। ପ୍ରଭୁ ତାକୁ ଗୋଟେ ପ୍ରିପାରେସନ ପାଇଁ ତାକୁ ସେପାରେଟ୍ କଲେ। କୋଉଠି ନେଲେ? ପ୍ରାନ୍ତର ମଧ୍ୟରେ। ଲେଖାଯାଏ 40 ବର୍ଷ କାଳ he served his father in law. ତାଙ୍କର ଶ୍ୱଶୁରଙ୍କର ସେ ସେବା କଲେ, ତାଙ୍କର ମେଷମାନଙ୍କୁ ଚରାଇଲେ 40 ବର୍ଷ କାଳ। ଯେତେବେଳେ ତାଙ୍କ ମନରେ ଗୋଟେ ଦୁଃଖ ଆସିଲା, ଭାବିଥିଲେ କି ମୁଁ ବୋଧେ ଲୋକମାନଙ୍କୁ ସାହାଯ୍ୟ କରୁଛି, ପ୍ରଭୁ ମୋ ଦ୍ୱାରା ଏଇ ଲୋକମାନଙ୍କୁ ଉଦ୍ଧାର କରିବେ, ଠିକ ଭାବିଥିଲେ। କିନ୍ତୁ ପ୍ରଭୁ ଜାଣିଥିଲେ he is not right, he is not ready for it. Hallelujah. ଅନେକ ସମୟରେ ଆମକୁ ବି ଲାଗେ ପ୍ରଭୁ ମୋତେ ବୋଧେ ଏଇ କଲିଂ ଦେଇଛି, ମୁଁ ଏମିତି କରିବି। But God has his own time of doing things. And before blessing comes, before the deliverance comes, there is a period of preparation. Preparation by God, disciplining by God is a blessing in disguise. Hallelujah. ପ୍ରଭୁ ଆମକୁ ତିଆରି କରନ୍ତି। He puts us into different circumstance. He molds our character. Hallelujah. ପ୍ରଭୁ ଆମକୁ ତିଆରି କରନ୍ତି। ଦେଖନ୍ତୁ, ମୁଁ ସବୁବେଳେ ସେ କଥା କହେ, ମାନେ ଜୋସେଫଙ୍କ ଜୀବନରେ ଜୋସେଫକୁ ପ୍ରଭୁ ରାଜା କରିବା ପୂର୍ବରୁ we see Joseph at his father's house. He was hated by his brothers. Joseph in the pit, ଗାତରେ ପଡ଼ିଲେ। Joseph at Potiphar's house. Then Joseph in the prison, and then Joseph in the palace. Hallelujah. He started at the age of 17 and he ମାନେ 17 ବର୍ଷ ବାହାରିଲେ and he become king at the age of 30. In between that 13 ବର୍ଷର ଗୋଟେ ପ୍ରସ୍ତୁତି ଥିଲା। Hallelujah. Joseph character was built, trust, tested at Potiphar's house. His leadership skills was enhanced in the prison. Hallelujah. And when he was ready, ସେତେବେଳେ ପ୍ରଭୁ ତାକୁ କହିଲେ, now it's time to serve the nation. Hallelujah. ପ୍ରଭୁ ପ୍ରସ୍ତୁତ କରନ୍ତି। ଦେଖନ୍ତୁ, ପ୍ରଭୁଙ୍କର ପ୍ରୋସେସ ଭେରି ଡିଫରେଣ୍ଟ। ସେଦିନ ମୋଶା ଯେତେବେଳେ ସେଠୁ ବାହାରିଲେ, ତାଙ୍କ ମନରେ ବହୁତ ଦୁଃଖ ଲାଗିଥିବ। ଯାହାକୁ ଆପଣ ଭଲ ପାଉଥିବେ, ଯାହା ପାଇଁ କିଛି କରୁଥିବେ, ଯେତେବେଳେ ସେ ଲୋକ ବୁଝିପାରୁନଥିବ, ସେତେବେଳେ କ'ଣ ହୁଏ ନା ହୃଦୟ ଦୁଃଖ ଭାଙ୍ଗିଯାଏ, ନିରାଶ ହେଇଯାଏ। Many times God allows situation when we suffer for no fault of our own. ଅନେକ ସମୟରେ ପ୍ରଭୁ ଆଲାଉ କରନ୍ତି when we suffer for ଆମର ନିଜ କିଛି ଭୁଲ ନଥିଲେ ବି, ଭଲ ଚାହୁଁଥିଲେ ବି, people misunderstand us, people belittle us, ଛୋଟ କରନ୍ତି। କିନ୍ତୁ ତା ପଛରେ ପ୍ରଭୁଙ୍କର ଗୋଟେ ଯୋଜନା ଥାଏ। Praise the Lord. ଆଉ ତା ପାଇଁ ପ୍ରଭୁ କ'ଣ କରନ୍ତି ନା ଆମକୁ ପୃଥକ କରନ୍ତି। ଆଜି ଆମମାନଙ୍କ ଜୀବନରେ if God is separating us, ପ୍ରଭୁ ଯଦି ଆମକୁ ଏକୁଟିଆ ଚାଲିବା ପାଇଁ କହୁଛନ୍ତି, then God is preparing us. Hallelujah. ଲେଖାଯାଏ 40 ବର୍ଷ ଗୋଟେ ଏଜୁକେଟେଡ୍, ହାଇଲି ଏଜୁକେଟେଡ୍ ଲୋକ, ଭାବନ୍ତୁ ଏବେ ମୋର କ୍ୱାଲିଫିକେସନ ହେଉଛି MCA, master in computer application. ଆଉ ବହୁତ ବହୁତ ବର୍ଷ ପାଠ ପଢ଼ିଲା ପରେ ମୁଁ ଏ ସ୍ତରକୁ ଆସିଛି। ଆଉ ଧରନ୍ତୁ ଭାବନ୍ତୁ ଭୁବନେଶ୍ୱର ଆସିଲା ପରେ ମୋତେ ଏଇଠି ଗାଈ ଚରାଇବା ପାଇଁ ଲୋକ ଦେଇଦେବେ, ଏଇଠି ଗାଈ ଆଉ ଛେଳିମାନଙ୍କୁ ଜଗେ, ଆଉ ଗୋଟେ ବର୍ଷ ଦେଖେ, ଆର ବର୍ଷ କ'ଣ ଦେଖାଯିବ, 2 ବର୍ଷ ପଳେଇବ, 5 ବର୍ଷ ପଳେଇବ, 10 ବର୍ଷ ପଳେଇବ, 30 ବର୍ଷ, 40 ବର୍ଷ, ନିଶ୍ଚୟ ବହୁତ ଫ୍ରଷ୍ଟ୍ରେଟେଡ୍ ଲାଗିବ। ଯେତେବେଳେ ସେ ତାଙ୍କର ଲେଭେଲର ଲୋକମାନଙ୍କ ସାଙ୍ଗେ କମ୍ପେୟାର କରୁଥିବେ, ମୋର ସାଙ୍ଗ ଆଜି ମୁଁ ଏଇଠି ଅଛି, ଯୋଉଠି ଥିଲି ମୁଁ ସେଇଠି ରହିଯାଇଛି, କିନ୍ତୁ ମୋର ବୟସର ମୋର ଲେଭେଲର ଚାକିରି କରୁଥିବା ଲୋକମାନେ ଆଜି ବହୁତ ଗ୍ରୋଥ କରିଗଲେଣି। ହାଲେଲୁୟା। ମୋ ଲାଇଫ ମାନେ ମୁଁ ଆଜି ସେଇ 10 ବର୍ଷ ଯୋଉଠି ଥିଲି, 20 ବର୍ଷ ମଧ୍ୟରେ ମୋର କିଛି ଆଉ ଡେଭଲପମେଣ୍ଟ ନାହିଁ। ସେଇ ମାନେ କ'ଣ ମେଷପାଳକ, ସେଇ କ୍ୟାଟଲ ମାନଙ୍କୁ ଦେଖିବାର ଅନେକ ସମୟରେ ଆମକୁ ଲାଗେ କି ଆମ ଜୀବନରେ ଆମେ ଗୋଟେ ଜାଗାରେ ଷ୍ଟାଗନେଣ୍ଟ ହେଇଯାଇଛୁ, ଅଟକି ଯାଇଛୁ। ଆଉ ସେଟା ଭିତରେ ଭିତରେ ଲାଗେ ଗୋଟେ ଏମିତି ଆମ ଲାଇଫରେ ଗୋଟେ ପଏଣ୍ଟ ଆସିଯାଏ ଯୋଉଠି ଲାଗେ ଆଉ କିଛି ମୋର ଆଉ ମୁଁ ଦଗ୍ଧ ହେଇଗଲି, ମୋ ଦ୍ୱାରା ଆଉ କିଛି ହେଇପାରିବନି। ଲେଖାଯାଏ 40 ଇୟର୍ସ ଗୋଟେ ହାଇଲି ଏଜୁକେଟେଡ୍ ଲୋକ, ହାଇଲି ସ୍କିଲଫୁଲ ଲୋକ, he was ମାନେ ହମ୍ବଲ୍ଡ, ତାକୁ ନମ୍ର କରାଗଲା, because God was preparing him to lead a great generation. Hallelujah. ଗୋଟେ ବଡ଼ ଜେନେରେସନକୁ ଲିଡ୍ କରିବା ପାଇଁ 40 ବର୍ଷର ପ୍ରସ୍ତୁତି ଥିଲା। ହାଲେଲୁୟା। ଆଉ ସେଇଦିନ ସେ କେତେ ନିରାଶ ହଉଥିବ, କହିବ କି ମୋର ସାନ ଭାଇ ଆଉ ମୋ ସାଙ୍ଗ ଯିଏ ସେଠି ଥିଲା, ସେ ଏବେ କେତେ ଅଲଗା ଅଲଗା ଲେଭେଲରେ ସର୍ଭ କରୁଥିବ। ଭାଇ ଆଜି କହୁଥିଲେ ଡିଫରେଣ୍ଟ ପ୍ରୋସେସରେ କାମ କରୁଥିଲେ, ଭାଇ କରୁଛନ୍ତି, ତାଙ୍କୁ ଏନକରେଜ ଲାଗୁଛି ବିଭିନ୍ନ ଡିପାର୍ଟମେଣ୍ଟରେ ନୂଆ ନୂଆ ସିଷ୍ଟମକୁ ବୁଝିବା, ସେଇ ସିଷ୍ଟମରେ ଇମ୍ପ୍ଲିମେଣ୍ଟ କରିବା ନିଜର ମଡେଲକୁ, ବହୁତ ଏକ୍ସାଇଟିଂ। ହାଲେଲୁୟା। ବଟ୍ when ଯୋଉଥିପାଇଁ ଆପଣଙ୍କୁ ତିଆରି କରାହେଇଛି, when you are not in that place and you are doing something which is that should not be done by you, ମାନେ ସେତେବେଳେ କ'ଣ ହୁଏ ଆମ ଜୀବନରେ ଆମେ ନିରାଶ ହେଇଯାଉ। ଆଉ ସେଇଦିନ ମୋଶା ମଧ୍ୟ ଏଇ 40 ବର୍ଷ କାଳ ତାଙ୍କ ଜୀବନରେ କ'ଣ ହେଇଛି ନା ଯାହାକୁ ସେ ପ୍ରେମ କଲେ, ଯାହା ପାଇଁ ଲଢ଼ିଲେ, ସେମାନେ ବୁଝିଲେନି, ସେମାନେ ବାହାର କରିଦେଲେ। He was rejected, and when he came back to this place, he didn't have any other option. He was what he was doing? He became a shepherd. ମାନେ ସେ ଗୋଟେ ମେଷପାଳକ ହେଲେ, ଜଗେଇଲେ। ଆଉ ତାଙ୍କ ଲାଇଫରେ ଗୋଟେ ପ୍ରଫେସନ। ମେନି ଟାଇମ୍ସ ପ୍ରଭୁ ଆମକୁ ଗୋଟେ ଗୋଟେ ଜାଗାରେ ରଖନ୍ତି। Actually, that's the period of preparation. Hallelujah. ପ୍ରଭୁ ସେ ସମୟରେ ଆମକୁ ପ୍ରସ୍ତୁତ କରନ୍ତି and it's a blessing in disguise. ହୁଏତ ସେଇ ସମୟରେ ଲାଗୁଛି କାହିଁକି ମୋ ସାଙ୍ଗରେ ଏମିତି ହେଲା। ଜୋସେଫକୁ ମଧ୍ୟ ଲାଗିଥିଲା। ହଠାତ୍ କିନା ପଟିଫର ଘରେ ଯେତେବେଳେ ପଟିଫର ଦେଖିଲା କି ଏ ଯୋଉ ହସ୍ତରେ କର୍ମ ଦଉଛି, ପ୍ରଭୁ ତା ସାଙ୍ଗରେ ଅଛନ୍ତି, ଆଶୀର୍ବାଦ ଆସୁଛି, ତାର ଗୋଟେ ପ୍ରମୋସନ କରିଦେଲା। କହିଲା ମୋର ସ୍ତ୍ରୀ ଆଉ ମୋର ଛଡ଼ା ଆଉ ସବୁ ବିଷୟରେ ତତେ ମୁଁ ଅଧିକାରୀ କରିଦେଲି। ମାନେ ଗୋଟେ ପ୍ରମୋସନ ଆସିଲା ହଠାତ୍ କିନା। ସେତେବେଳେ ଏନ୍ଜୟ କରୁଛି ପ୍ରମୋସନ, ହଠାତ୍ ତା ଲାଇଫରେ ଖୁସି ଏନ୍ଜୟ ଆରମ୍ଭ ହେଇ କଲା ବେଳକୁ ହଠାତ୍ ତା ଗୋଟେ ପରୀକ୍ଷା ସହିତ ଆଣିଥିଲା, ଆଉ ସେ ଡିମୋସନ ହେଇଗଲା। କୋଉଠି ନା ଜେଲରେ। ମେନି ଟାଇମ୍ସ ପ୍ରଭୁ ଆଲାଉ କରନ୍ତି, କାହିଁକି ନା ପ୍ରଭୁ ଆମକୁ କିଛି କିଛି ସ୍ଥାନରେ କିଛି କିଛି ସମୟ ପାଇଁ ରଖନ୍ତି। Praise the Lord. ଆଉ ଯେତେବେଳେ ସେ ସ୍ଥାନରେ ସେ କାମ ଆମର ରେଡି ହେଇଯାଏ, ପ୍ରଭୁଙ୍କ ଆଉ ଗୋଟେ ଜାଗା ନିଅନ୍ତି।
Hallelujah.
କାହିଁକି ନା ମେ ବି ସେଦିନ ଜେଲ୍ ଜୋସେଫ ପାଇଁ ଗୋଟେ ରାଇଟ୍ ଡୋର୍ ନଥିଲା। ସେ ଗୋଟେ ପ୍ରମୋସନ ପାଇଁ କେତେ ଖୁସି ହଉଥିବ, ଯାହା ହଉ ମୁଁ ଗୋଟେ ବିଜାତି ଦେଶରେ ଏକୁଟିଆ, ମୋତେ ଦାସ ହିସାବରେ ବିକ୍ରି କରାହେଇଥିଲା, କେତେ ଖୁସି ହଉଥିବ ଗୋଟେ, ଯାହା ମୋତେ ଗୋଟେ ରେପୁଟେସନ ମିଳିଲା। କିନ୍ତୁ ହଠାତ୍ ନା ସେ ଖୁସି ମାନେ ଏକ୍ସପିରିଏନ୍ସ କରିବାର କିଛି ଦିନ ଭିତରେ କଣ ହେଇଛି? ହଠାତ୍ କିନା ଡିମୋସନ ଆସିବ ପୁଣି ଜେଲରେ। କେତେ ନିରାଶ ଲାଗିଥିବ। But at that time, hallelujah, God was with Joseph.
Hallelujah.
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 ପ୍ରଭୁ ତାଙ୍କ ସହିତ ଥିଲେ। ଖାଲି ସେତିକି ନୁହଁ, ଲେଖାଯାଏ God has his own plan of doing things. ପ୍ରଭୁଙ୍କର ଗୋଟେ ଯୋଜନା ଥିଲା ଜୋସେଫକୁ ଜେଲ ନେବାର। କାରଣ ଜୋସେଫକୁ ଜେଲ, ପ୍ରଭୁ ଜେଲ ଗଲା ବୋଲି ସେ କାହାକୁ ଭେଟିଲା? ପାନପାତ୍ର ବାହକ ସାଙ୍ଗେ ଦେଖା ହେଲା। ଆଉ ସେଇ ପାନପାତ୍ର ବାହକ କଣ କଲା? ରାଜାଙ୍କ ପାଖରେ ତାର ସମ୍ବାଦ ପହଞ୍ଚେଇଲା। ହାଲେଲୁୟା।
Hallelujah.
ପ୍ରଭୁ ଆମକୁ ଆମମାନଙ୍କ ଲାଇନ, ଆମର ଜୀବନର, ଆମର ଡେଷ୍ଟିନିରେ କିଛି ଲୋକମାନଙ୍କୁ ସଜେଇଛନ୍ତି। Hallelujah. And we will meet those people.
Hallelujah.
Maybe ଆପଣଙ୍କୁ ଲାଗୁଥିବ the door which has opened for me, that may not be the right door. ଜୋସେଫଙ୍କ ପାଇଁ ଜେଲଟା ଗୋଟେ ରାଇଟ୍ ଡୋର୍ ନଥିଲା, but when he entered into that door, that door took him to the right door. Hallelujah. ସେଇ ଦ୍ୱାର ଦେଇ ପ୍ରବେଶ କଲେ ଆଉ କଣ ହେଲା?
Hallelujah.
ସେ କୋଉଠି ପହଞ୍ଚିଲେ? ଅନେକ ସମୟରେ ଆମକୁ ଲାଗେ କଣ ଏଇ କାମଟା କରୁଛି, ଏଇ କାମରେ କିଛି ଫ୍ୟୁଚର ନାହିଁ ମତେ ଲାଗେ, କିନ୍ତୁ ସେଇଟା ହିଁ ମୋ ପାଇଁ ଗୋଟେ open door. Instead of I am trying to push and open a door, I will always enter through a open door, because that is the door God has opened for me.
Yes. Hallelujah.
Maybe it doesn't seem the right door for me right now, but that door will take me to the right door. Hallelujah.
Hallelujah.
ପ୍ରଭୁ ନେଇଯିବେ ସେ ଦ୍ୱାରକୁ। ଆଉ ସେଇଦିନ ଆମମାନଙ୍କ ଜୀବନରେ ଅନେକ ସମୟରେ, ହାଲେଲୁୟା, ଦେଖନ୍ତୁ ସେଇଦିନ ଯେତେବେଳେ ମୋଶା 40 ବର୍ଷ କାଳ ସେଇ ଗୋଟେ ପ୍ରକାର କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ତାଙ୍କ ଜୀବନରେ ଗୋଟେ ପ୍ରକାର ଖୋଲିବେ କି?
Hallelujah. ପରେ କରିଦେବୁ।
ସେଦିନ ମୋଶା ତାଙ୍କ ଜୀବନରେ ଗୋଟେ ନିରାଶ ପଏଣ୍ଟକୁ ଆସିଯାଇଥିଲେ। ତାଙ୍କୁ ଲାଗୁଥିଲା ମୋ ଜୀବନରେ ଆଉ କିଛି ହେଇପାରିବନି, ସେଇ ଗୋଟେ ପ୍ରକାର କାମ, ମାନେ ଆଉ କିଛି ପରିବର୍ତ୍ତନ ନାହିଁ। ମୁଁ ଆଜି ଯୋଉଠି ଥିଲି କାଲି ବି ସେଇଠି ଅଛି, ଗୋଟେ ବର୍ଷ ପରେ ବି ସେଇଠି, ଗୋଟେ ବର୍ଷ ବିତିଗଲା, 40 ବର୍ଷ ବିତିଗଲା, କିନ୍ତୁ ମୋର କିଛି ଡେଭଲପମେଣ୍ଟ ହଉନି, ମୁଁ ଯୋଉଠି ଥିଲି ସେଇଠି ଅଛି।
ସେଇଠି।
ଅନେକ ସମୟରେ ତାଙ୍କୁ ଲାଗିଲା କି ମୁଁ ବୋଧେ କଣ ହେଇଗଲି, ନଷ୍ଟ ହେଇଗଲି, ମୁଁ ଆଉ ୟୁଜଲେସ୍। ସେଦିନ ପ୍ରଭୁ ମୋଶାଙ୍କୁ ଯେତେବେଳେ ତାଙ୍କ ସେଦିନ ଲେଖାଯାଏ ସେ ଅଡ଼େଇ ଅଡ଼େଇ କୋଉଠି ନଉଛନ୍ତି? ହୋରେବ ପର୍ବତକୁ। ସେ ମେଷମାନଙ୍କୁ କୋଉଠି ନଉଛନ୍ତି? ଲେଖାଯାଏ ସେ ପର୍ବତର ନାଁ ହଉଛି କଣ? The mountain of God. Hallelujah. ସଦାପ୍ରଭୁଙ୍କ ପର୍ବତ। ସେ ଅନେକ ଥର ଯାଇଥିବେ, ନିଶ୍ଚୟ ଶୁଣିଥିବେ ପର୍ବତ, ଆଉ ନିଶ୍ଚୟ ସେ ଅଡ଼େଇ ଅଡ଼େଇ କେତେ ଥର 40 ବର୍ଷ ଭିତରେ ଯାଇଥିବେ। ଆଉ ପ୍ରଭୁଙ୍କୁ ନିଶ୍ଚୟ ସେ ପ୍ରଭୁଙ୍କ ବିଷୟ ଜାଣିଥିଲେ ନା, କହିଲେ ପ୍ରଭୁଜୀ ତାଙ୍କ ଲୋକମାନଙ୍କୁ ମୋ ଦ୍ୱାରା ଉଦ୍ଧାର କରିବେ ଭାବୁଛି, କିନ୍ତୁ ସେମାନେ ବୁଝିଲେ ନାହିଁ ଲେଖାଯାଏ। ସେତେବେଳେ ସେ ପର୍ବତକୁ ଯାଇଛନ୍ତି, ହୁଏତ ଭାବୁଥିବେ ବସିକି ପର୍ବତରେ। ମୁଁ ଭାବେ ମୁଁ ଅନେକ ସମୟରେ ପର୍ବତରେ ଯାଇ ବସେ, ମତେ ବହୁତ ଭଲ ଲାଗେ, ନିରାଶରେ ଥିବି, ଏକୁଟିଆ ଥିବି, ଆଉ ପର୍ବତରେ ବସେ, ବହୁତ ଗୁଡ଼ା ବିଷୟ ଭାବେ, ପ୍ରଭୁ ମୁଁ କୋଉଠି ଆସିଲି, କଣ କରେ। କିନ୍ତୁ ସେ ସମୟରେ ପ୍ରଭୁ କଥା କହନ୍ତି। Praise the Lord.
Hallelujah.
ଆଉ ଦେଖନ୍ତୁ ସେତେବେଳେ ସେ ମୋଶା ସେ ପର୍ବତରେ ବସିଛନ୍ତି, ହୋପଲେସ୍, ଲାଇଫରେ କିଛି ଆଶା ନାହିଁ। ମନେ ରଖନ୍ତୁ, when you lose purpose in life, you are like a ମାନେ ଗୋଟେ ଡଙ୍ଗା ସମୁଦ୍ରରେ ଯେମିତି ଭାସେ, ଯଦି ଡଙ୍ଗାକୁ ଛାଡ଼ିଦେବେ ସେ କୋଉଠି ପହଞ୍ଚିବ he doesn't know. ମାନେ ଗୋଟେ ତାଟିଆ ଭଳି ଗୋଟେ ଡଙ୍ଗା ଭାସୁଥିବ। ଆମର ଲାଇଫରେ ସେମିତି, ମାନେ ଯଦି ଆମ ଜୀବନରେ ଆମେ ଉଦ୍ଦେଶ୍ୟ ନାହିଁ ନା, ମାନେ ମୁଁ ସବୁବେଳେ କହେ your past will pull you back. ଅତୀତରେ କ'ଣ ଘଟିଗଲା ସେ ବିଷୟରେ ଭାବୁଥିବେ ଯଦି, ସେ ସବୁବେଳେ ମୋତେ ପଛକୁ ଟାଣୁଥିବ। Your present will distract you. ବର୍ତ୍ତମାନ କ'ଣ କରିବ? ମୋ ପାଖରେ ଏଇଟା ନାହିଁ, ସେଇଟା ନାହିଁ, ମୁଁ କେମିତି କରିବି, ଅସ୍ଥିର କରିବ। But if you have a purpose, it will attract you to the future. Hallelujah. ଯଦି ଆମ ପାଖରେ ଉଦ୍ଦେଶ୍ୟ ଅଛି, ତା ଆମକୁ ଭବିଷ୍ୟତକୁ ଟାଣିବ।
Hallelujah.
ହାଲେଲୁୟା। ଆଉ ସେଦିନ ମୋଶାଙ୍କ ପାଖରେ କିଛି ଆଉ ଉଦ୍ଦେଶ୍ୟ ନଥିଲା।
Hallelujah.
ଗୋଟେ ଉଦ୍ଦେଶ୍ୟ ଥିଲା 40 ବର୍ଷରେ, ସେ ଉଦ୍ଦେଶ୍ୟଟା କିନ୍ତୁ ଭାଙ୍ଗିଗଲା। ଅନେକ ସମୟରେ ଆମମାନଙ୍କର ଡ୍ରିମ୍ ସାଟର୍ଡ ହେଇଯାଏ କିଛି ଲୋକଙ୍କର କଥା ଦ୍ୱାରା। ହାଲେଲୁୟା।
Hallelujah.
ଆଜି ମୁଁ ଆପଣଙ୍କୁ ଉତ୍ସାହିତ କରିବା ଚାହେଁ, if God has given a dream in your heart, ମାନେ ସେ ଡ୍ରିମ୍କୁ ହରାନ୍ତୁନି, ଦର୍ଶନକୁ। It is very much dangerous to lose faith. If you lose money, it's okay, ଆଉ ଥରେ ଆସିଯିବ। If you lose a house, if you lose a car, ଆଉ ଥରେ ଆସିଯିବ। କିନ୍ତୁ ଜୀବନର ସବୁଠୁ dangerous thing to lose is to lose your vision. Hallelujah. The ଦର୍ଶନକୁ ହରେଇବା, ବିଶ୍ୱାସକୁ ହରେଇବା ଜୀବନ ସବୁଠୁ ବଡ଼। ଲେଖାଯାଏ ଅନେକ ଲୋକ ବିଶ୍ୱାସ ରୂପ ଜାହାଜ, ଲୋକଙ୍କର ବିଶ୍ୱାସ ରୂପ ଜାହାଜ କ'ଣ ହେଇଛି? ଭାଙ୍ଗି ଯାଇଛି। ହାଲେଲୁୟା। ଆଜି ମୁଁ ଆପଣଙ୍କୁ ଉତ୍ସାହିତ କରିବାକୁ ଚାହେଁ, ଯଦି ପ୍ରଭୁ ଆପଣଙ୍କୁ ଦର୍ଶନ ଦେଇଛନ୍ତି, you don't have to know how to do it, କେମିତି କରିବେ, but stick to it. ସେ ଦର୍ଶନକୁ ଧରି ରଖନ୍ତୁ, because ସେ ଦର୍ଶନ ଆପଣ କ'ଣ କରିବ ନା କାଲି ପାଇଁ ଉଠେଇବ ସକାଳେ। ହାଲେଲୁୟା। ଆଗକୁ ବଢ଼ିବା ପାଇଁ ଉତ୍ସାହ ଦେବ। ସେଦିନ ମୋଶାଙ୍କର ସେଇ ଡ୍ରିମ୍ଟା କ'ଣ ହେଇଥିଲା? ସେ ଉତ୍ସାହ ଭାଙ୍ଗି ଯାଇଥିଲା। ମୋ ଲୋକମାନେ ତ ମୋତେ କଲେଣି, ମୁଁ କ'ଣ କରିବି ଆଉ, ମୋର ଆଉ କ'ଣ ଉଦ୍ଦେଶ୍ୟ? ଶ୍ୱଶୁରର ଦେଖୁଛି ଭାବୁଥିବେ, କିନ୍ତୁ ସେ ଭାବେ ମୁଁ ବୋଧେ ସରିଗଲି। ପ୍ରଭୁ ତାଙ୍କ କହିଲେ, ନାଇଁ, ତୁ ସରିନୁ। ଜଳନ୍ତା ବୁଦା ପ୍ରଭୁ ଆକର୍ଷଣ କଲେ ତାକୁ। ହାଲେଲୁୟା। ତାଙ୍କ ନାଁ ହେଉଛି ଆକର୍ଷଣ। କିନ୍ତୁ ସେ ଆକର୍ଷିତ ହେଇକି କ'ଣ କଲେ? ପ୍ରଭୁ କହିଲେ, ମୁଁ ଆକର୍ଷଣ କରିବି। କ'ଣ ନା ଗୋଟେ ବୁଦା ଜଳୁଛି କିନ୍ତୁ ଦଗ୍ଧ ହଉନି। ସେ କହିଲେ, ମୁଁ ଏଇ ମହା ଆଶ୍ଚର୍ଯ୍ୟ ବିଷୟକୁ ଦେଖିବାକୁ ଚାହୁଁଛି। ହାଲେଲୁୟା। ଆଜି ମୁଁ ଆପଣଙ୍କୁ କହିବାକୁ ଚାହେଁ, ହୁଏତ ଲାଗୁଥିବ ଆପଣଙ୍କର ପରିସ୍ଥିତି ଆପଣଙ୍କୁ ଜଳଉଛି, ହୁଏତ ଲାଗୁଥିବ ଆପଣଙ୍କ ସବୁ ସରିଗଲା, ଆଉ କିଛି ହେଇପାରିବନି। କିନ୍ତୁ ସେ ବୁଦାକୁ ପ୍ରଭୁ ଦେଖେଇକି ମୋଶାଙ୍କୁ କହୁଥିଲେ, ତୁ ଭାବୁଛୁ 40 ବର୍ଷ ହେଇଗଲା, ଆଉ ତୋର କିଛି ହେଇପାରିବନି, ମୁଁ ଦଗ୍ଧ ହେଇଯିବା କଥା, କିନ୍ତୁ ତୁ ସେଇ ବୁଦା। ହାଲେଲୁୟା। ତୁ ଜଳୁଛୁ ସିନା, କିନ୍ତୁ ଦଗ୍ଧ ହବୁନି। ହାଲେଲୁୟା। କାରଣ ତୋ ଭିତରେ କିଏ ଅଛନ୍ତି ନା the presence of God, a dream that God has planted in your heart. ପ୍ରଭୁ ଯୋଉ ଦର୍ଶନ ଦେଇଛନ୍ତି, ନୋ ମ୍ୟାଟର ଆଜି ଆପଣ କୋଉ ପରିସ୍ଥିତିରେ ଅଛନ୍ତି। ସେଦିନ ଜେଲ୍ ଭିତରେ କିଏ ଥିଲେ? ଜୋସେଫ ଥିଲେ। ହାଲେଲୁୟା। କିନ୍ତୁ ଜେଲ୍ର ଚାବି କାହା ପାଖରେ ଥିଲା? ଜୋସେଫ ପାଖରେ ଥିଲା। ହାଲେଲୁୟା। ନୋ ମ୍ୟାଟର କୋଉ ପରିସ୍ଥିତିରେ ଆପଣ ଅଛନ୍ତି, ସେ ପରିସ୍ଥିତି ଆପଣଙ୍କ ଉପରେ ନିୟନ୍ତ୍ରଣ କରିବନି। You will have, ମାନେ God will give you grace in that circumstance. Hallelujah. God may not change the circumstance immediately. ଆପଣଙ୍କ ପରିସ୍ଥିତିକୁ ପରିବର୍ତ୍ତନ କରି ନ ପାରନ୍ତି immediately, but He will give you grace in that circumstance. ସେ ପରିସ୍ଥିତି ଲେଖାଯାଏ, ସେ କାରା ଅଧ୍ୟକ୍ଷ ଦୃଷ୍ଟିରେ ସେ ଅନୁଗ୍ରହ ପାଇଲେ। ହାଲେଲୁୟା। ଆଜି ଆମମାନଙ୍କ ଜୀବନରେ ମୁଁ ଆପଣଙ୍କୁ ଗୋଟେ ବିଷୟ କହିବା ଚାହେଁ। ମୋଶା ସେଦିନ ଭାବିଥିଲେ ସବୁ ସରିଗଲା, କିନ୍ତୁ ପ୍ରଭୁ କହିଲେ, ତୁ ହଉଛୁ ସେ ଜଳନ୍ତା ବୁଦା, ତୁ ଦଗ୍ଧ ହବୁନୁ, କାରଣ ତୋ ଭିତରେ ମୁଁ ଗୋଟେ ଗଛ, ଗୋଟେ ଡ୍ରିମ୍ ରଖିଛି। ମୁଁ ଅଛି ସେ ଗଛ ତା ଭିତରେ। ହାଲେଲୁୟା। ଏକ ଉଦ୍ଦେଶ୍ୟ ସେ ଭିତରେ ଅଛି, ତତେ ମୋ ଲୋକମାନଙ୍କୁ ନେଇକି ଆଣିବାକୁ ପଡ଼ିବ। ମୋଶା ଲେଖାଯାଏ, ମୋଶାଙ୍କ ଭଳି ନମ୍ର ଲୋକ ଆଉ କେହି। ସେ କହିଲେ, ପ୍ରଭୁ, ମୁଁ ତ କଥା କହିପାରିବିନି। କିଏ କହୁଛି ନା ବାକ୍ୟରେ ଆଉ କର୍ମରେ ଯିଏ ବିକ୍ରମଶାଳୀ କିଏ? ମୋଶା, ଯିଏ ମିଶରୀୟ ସମସ୍ତ ଜ୍ଞାନରେ, ମାନେ ଆଜିର ଡେଟ୍ରେ ସବୁ ଟେକ୍ନୋଲୋଜି ସେ ସବୁ ଜାଣିଛି, ସେ ଲୋକ କହୁଛି ମୁଁ, ମାନେ he was humble. ମାନେ ତାଙ୍କର ଯୋଉ ଇଗୋ, ତାଙ୍କର ଯୋଉ ଯାହା, ତାଙ୍କର ସବୁ ଯୋଉ ବିଷୟକୁ ନେଇକି ଗର୍ବ କରିବାର ବଳ ଶକ୍ତିକୁ ପ୍ରଭୁ କଣ କଲେ ପୁରା ଏଇ 40 ବର୍ଷ ଭିତରେ, ମାନେ ଲେଖାଯାଏ 40 ଇୟର୍ସ ମିଶରରେ, 40 ଇୟର୍ସ ମିଦନରେ, ଲେଖାଯାଏ 80 ବର୍ଷ ବୟସରେ ମାନେ ପ୍ରଭୁ ତାଙ୍କୁ ଦର୍ଶନ ଦେଲେ। ମାନେ 40 ଇୟର୍ସ ଲାଗିଲା ପ୍ରିପାରେସନ। ଆଉ ଆମେ ଜାଣିଛୁ ନେକ୍ସଟ 40 ଇୟର୍ସ ପ୍ରଭୁ ତାଙ୍କୁ କଣ କଲେ? ବ୍ୟବହାର କଲେ। ହାଲେଲୁୟା।
Hallelujah.
ଆଜି ମୁଁ ଆପଣଙ୍କୁ ଗୋଟେ ଉତ୍ସାହିତ କରିବା ଚାହେଁ କି it is never late to start again. Hallelujah. ମୋତେ ଷ୍ଟିଭ୍ ଜବ୍ସ, ଆପେଲର ଫାଉଣ୍ଡର, ସେ ଷ୍ଟେଟମେଣ୍ଟ ଭାରି ଭଲ ଲାଗେ। ତା କମ୍ପାନୀରୁ ତାକୁ ବାହାର କରିଦେଲେ। ସେ ଆପେଲ ତିଆରି କଲା, ସବୁ ତିଆରି କଲା, ଆଉ ଏମିତି ଗୋଟେ ଷ୍ଟେଟ୍ ଆସିଲେ ତା କମ୍ପାନୀ ତାକୁ ବାହାର କରିଦେଲେ। ସେ ଠିକ୍ କହିଲା, ଠିକ୍ ଅଛି। ସେ ଗୋଟେ ରୁମ୍କୁ ଗଲା, ସବୁ ରୁମ୍କୁ ହ୍ୱାଇଟ୍ରେ ପେଣ୍ଟ କରିଦେଲା, ଗୋଟେ ଲେଖିଲା, "I am not afraid to start again." ସେ ଗୋଟେ ପିକ୍ସାର କହିକି ଗୋଟେ ଆନିମେସନ୍ କମ୍ପାନୀ ଆରମ୍ଭ କଲା, ଯେଉଁଟାକି ଆଜିକା ଡେଟ୍ରେ ଯେସବୁ କାର୍ଟୁନ୍ ଆନିମେସନ୍ ତିଆରି ହେଉଛି, ତାର ସେଟା ହେଉଛି ଉତ୍ପତ୍ତି। ହାଲେଲୁୟା। କହିବାକୁ ଚାହେଁ କି ଆମ ଲାଇଫରେ ପ୍ରଭୁ ଆମକୁ ଗୋଟେ ବିଷୟ ପାଇଁ ତିଆରି କରିଛନ୍ତି। Every seed has a tree in it. Praise the Lord. And when that seed becomes a tree and bears the fruit, that is the actual success. Hallelujah. ପ୍ରତ୍ୟେକଟି ବୀଜ ଭିତରେ ଗୋଟେ ଗଛ ଅଛି, ଆଉ ଯେତେବେଳେ ସେ ବୀଜ ଗଛ ହୁଏ ଆଉ ଫଳ ଫଳେ, ସେଇଟା ହିଁ ତାର ସଫଳତା। ମେନି ଟାଇମ୍ସ ଆମେ ଭାବୁ ସଫଳତା ହେଉଛି କ'ଣ? Me comparing with someone else. ସେ କ'ଣ ଆଚିଭ୍ କଲା, ସେ କୋଉଠି ପହଞ୍ଚିଲା, ତାର ବ୍ୟାଙ୍କରେ କେତେ ପଇସା ଅଛି, ସେ କେତେଟା ଗାଡ଼ି କଲା। No, success is not about comparison. Success is about you becoming everything that God has created you. Hallelujah. ପ୍ରଭୁ ଯୋଉଥିପାଇଁ ଆମକୁ ତିଆରି କରିଛନ୍ତି, ଯୋଉ ପର୍ପସରେ, ସେ ଡିଭାଇନ୍ କଲିଂକୁ ଆମେ ଏନକାଉଣ୍ଟର କରିବା। ଆଉ ଯଦି ପ୍ରଭୁ ଆପଣଙ୍କୁ ସେ ଦର୍ଶନ ଦେଇଛନ୍ତି, definitely He is preparing you. Hallelujah. ଲେଖାଯାଏ ଜୋସେଫ କହିଲେ, ତୁମମାନଙ୍କୁ ରକ୍ଷା କରିବା ପାଇଁ ପ୍ରଭୁ ମୋତେ ଆଗରୁ ପଠେଇଥିଲେ। ହାଲେଲୁୟା। ପ୍ରଭୁ ଜୋସେଫ ଯେ ସ୍ୱପ୍ନ ଦେଖୁଥିଲେ ମୁଁ ରାଜା ହେବି, ମାନେ ମୁଁ ରାଜା ହେବି ବୋଲି ପ୍ରଭୁ ତାକୁ ରାଜା କଲେ ସେଥିପାଇଁ ନୁହଁ, ମାନେ prophet is attached to purpose. ମାନେ ପ୍ରଭୁ ବିନା ଉଦ୍ଦେଶ୍ୟରେ କିଛି କରନ୍ତିନି। ହାଲେଲୁୟା। ଏକ ଉଦ୍ଦେଶ୍ୟ ମାନେ ତା ପଛରେ ଥିଲା। ପ୍ରଭୁ ଯେ ଜୋସେଫକୁ ରାଜା କରିଥିଲେ, ତାଙ୍କ ଲୋକମାନଙ୍କୁ ରକ୍ଷା କରିବା ପାଇଁ। ଆଜି ମୁଁ ଆପଣଙ୍କୁ ଉତ୍ସାହିତ କରିବା ଚାହେଁ, ସେଦିନ ମୋଶାଙ୍କୁ ପ୍ରଭୁ କହିଲେ, ତୁ ହଉଛୁ ସେଇ, ଭାବୁଛୁ ତୁ ଦଗ୍ଧ ହେଇଯାଉଛୁ, ଦଗ୍ଧ ହେଇପାରିବୁନି। Praise the Lord. ଆଜି ପ୍ରଭୁ ଆମମାନଙ୍କୁ ଗୋଟେ କଥା କହନ୍ତି। ସେଇ ମୋଶା କହିଲେ, ମୁଁ ସେଇ ମହା ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖିବା ପାଇଁ ଚାହେଁ। ସେ ମହା ଆଶ୍ଚର୍ଯ୍ୟ କାର୍ଯ୍ୟ ତାଙ୍କ ଜୀବନରେ ହିଁ ହେଉଥିଲା। ହାଲେଲୁୟା। ଆଉ ଯେତେବେଳେ ସେ ସ୍ଥାନକୁ ଆସୁଛନ୍ତି, ତାହେଲେ ମୁଁ ଯାଇ ଦେଖେ, ଗୋଟେ ପାଖକୁ ଯାଇକି ଦେଖେ। କ'ଣ ଲେଖାଯାଏ? ଏକ ପାଖକୁ ଯାଇକି ମୁଁ ଦେଖିବି ସେଇ ମହା ଆଶ୍ଚର୍ଯ୍ୟ କାମ। ପ୍ରଭୁ କହିଲେ, ସେ ସେଇ ଗୋଟେ ପାଖକୁ ଯାଉଛନ୍ତି, ପ୍ରଭୁ କହୁଛନ୍ତି, ରୁହ, ତୁମେ ଆସନି। କାହିଁକି ନା ପ୍ରଭୁଙ୍କ ସେଇ ପର୍ପସ୍କୁ ଦେଖିବା ପାଇଁ ହେଲେ ଗୋଟେ ବିଷୟର ଆବଶ୍ୟକ। କ'ଣ ଲେଖା ହେଉଛି? ତୁମର ପାଦୁକା କାଢ଼, କାରଣ ଏହା ମହାପବିତ୍ର ସ୍ଥାନ ଅଟେ। ଆମମାନଙ୍କ ଜୀବନରେ ଗ୍ରେଟନେସ୍କୁ ରିଚ୍ କରିବା ପାଇଁ ହେଲେ, ଗୋଟେ ବଡ଼ ଡ୍ରିମ୍ର ଅଂଶ ହେବା ପାଇଁ ହେଲେ, you have to be holy. Hallelujah. ଏକ ପବିତ୍ର ଜୀବନର ଆବଶ୍ୟକ ଅଟେ। ସେ ଯେଉଁ ସ୍ପେସ୍ରେ ଆମେ ଦେଖିବା, ସେ କହିଲେ ମୁଁ ଏକ ପଢ଼ିଦେବା ସେ ପଦଟା, 3 ପର୍ବର 3 ପଦରୁ ପଢ଼।
ତେଣୁ ମୋଶା କହିଲେ, ମୁଁ ଏକ ପାଖକୁ ଯାଇ ଏହି ମହାଶ୍ଚର୍ଯ୍ୟ ବିଷୟ ଦେଖିବି, ବୁଦାଟା କାହିଁକି ଦଗ୍ଧ ହେଉନାହିଁ। ମାତ୍ର ସଦାପ୍ରଭୁ ଯେତେବେଳେ ଦେଖିଲେ ଯେ ସେ ଦେଖିବା ନିମନ୍ତେ ଏକ ପାଖକୁ ଯାଉଅଛନ୍ତି, ସେତେବେଳେ ପରମେଶ୍ୱର ବୁଦା ମଧ୍ୟରୁ ତାଙ୍କୁ ଡାକି କହିଲେ, ହେ ମୋଶା, ହେ ମୋଶା। ତହିଁରେ ସେ କହିଲେ, ଏହି ଦେଖନ୍ତୁ, ମୁଁ ଉପସ୍ଥିତ ଅଛି। ତହୁଁ ସେ କହିଲେ, ତୁମ୍ଭେ ଏ ସ୍ଥାନର ନିକଟବର୍ତ୍ତୀ ହୁଅ ନାହିଁ, ତୁମ୍ଭ ପାଦରୁ ପାଦୁକା କାଢ, କାରଣ ତୁମ୍ଭେ ଯେଉଁ ସ୍ଥାନରେ ଛିଡା ହେଉଅଛ ତାହା ପବିତ୍ର ଭୂମି।
ହାଲେଲୁୟା।
ହାଲେଲୁୟା।
ତାହା ପବିତ୍ର ଭୂମି। ସେ ଯେଉଁ ଏକ ପାଖକୁ ଯାଉଥିଲେ, ସେ ପାଖରେ ସେ ଭାବିଲେ ପ୍ରଭୁଙ୍କର ସେ ମହାଆଶ୍ଚର୍ଯ୍ୟ କର୍ମକୁ ଦେଖିବେ। ସେ ଏକ ପାଖ ହେଉଛି କ'ଣ ନା ପବିତ୍ର ସ୍ଥାନ। ପ୍ରଭୁଙ୍କର ସେ ଗ୍ରେଟନେସ୍ ଆମ ଜୀବନରେ ଯଦି ଆଚିଭ୍ କରିବାର ଅଛି ବା ସେଇ ଅଂଶୀ ହେବାର ଅଛି ଡିଭାଇନ୍ କଲିଂର, ତାହେଲେ ଆମମାନଙ୍କ ଜୀବନରେ ସେ ଏକ ପାଖ ହେଉଛି ସେ ପ୍ରାର୍ଥନାର ସ୍ଥାନ, ଏକ ପବିତ୍ର ସ୍ଥାନ। ଆମକୁ କ'ଣ କରିବାକୁ ପଡ଼ିବ ନା ସେଇ ସ୍ଥାନରେ ନିଜକୁ ପ୍ରିପେୟାର କରିବାକୁ ପଡ଼ିବ। ଆମମାନଙ୍କ ଜୀବନରେ anything that hindrance our relationship with God, ଯେକୌଣସି ବିଷୟ, ହୁଏତ କିଛି ପାପ ଥାଇପାରେ, ହୋଇପାରେ କିଛି ବିଷୟର ଅଭିଳାଷା ଥାଇପାରେ, we have to separate it. Hallelujah. ଆମକୁ ସେପାରେଟ୍ କରିବାକୁ ପଡ଼ିବ, କାଢ଼ିବାକୁ ପଡ଼ିବ। କାହିଁକି ନା ତାଙ୍କର ଉପସ୍ଥିତିରେ ପବିତ୍ରତା ଅଛି। ଆଜି ମୁଁ ଆପଣଙ୍କୁ କହିବାକୁ ଚାହେଁ, 2025 is that place. ଯେଉଁ ସ୍ଥାନରେ ଆମେ ପଢ଼ିଲୁ କ'ଣ, ଆମେ ସେମାନଙ୍କୁ ଗୋଟେ ଉତ୍ତମ ଆଉ କେଉଁ ସ୍ଥାନକୁ ନେବା, ଗୋଟେ ପ୍ରଶସ୍ତ ସ୍ଥାନ, ଉତ୍ତମ ଆଉ ପ୍ରଶସ୍ତ ସ୍ଥାନ। ପ୍ରଭୁ ସେଇ ଯୋଜନାର ଅଂଶୀ ଆମକୁ ଏଇ 2025 କରିବାକୁ ଚାହାନ୍ତି। But what we need to do is we need to prepare ourselves. Hallelujah. ଆମେ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ। ଆଉ ଆମେ କେମିତି ପ୍ରସ୍ତୁତ ହେବା ନା ଆମେ ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରିବା, ପ୍ରାର୍ଥନାରେ ସମୟ କାଟିବା, ଉପବାସ କରିବା, ଆମମାନେ ପ୍ରଭୁଙ୍କର ଲୋକମାନଙ୍କର ସହଭାଗିତାରେ କାଟିବା। ଆମେ ଯେତେବେଳେ ଗୋଟେ ଆତ୍ମିକ ପରିବେଶ ତିଆରି କରିବା ଆମମାନଙ୍କ ବ୍ୟକ୍ତିଗତ ଜୀବନରେ। ଆଜି ଆମମାନଙ୍କର ପ୍ରାର୍ଥନାଶୀଳ ଜୀବନ କେମିତି ଅଛି? ଲେଖାଯାଏ, ଈଶ୍ୱର ପରାୟଣତା ଅଭ୍ୟାସ କର। Praise the Lord. ଈଶ୍ୱର ପରାୟଣତା ମାନେ କ'ଣ? We are creating an spiritual environment. ଆଜି ଆମମାନେ ପୁଣି କହିଲେ ଆସ ପ୍ରାର୍ଥନା କରିବା। ଏ ପ୍ରାର୍ଥନା କରିବା ଦ୍ୱାରା କ'ଣ ହେଉଛି? ଗୋଟେ ଆତ୍ମିକ ପରିବେଶ ତିଆରି ହେଉଛି। Praise the Lord. ଆଉ ପ୍ରଭୁଙ୍କର ପ୍ରେଜେନ୍ସ ଆତ୍ମିକ ପରିବେଶରେ ହିଁ ଥାଏ। ଆଉ ପ୍ରଭୁ ଚାହାନ୍ତି ଆମେ ନିଜ ବ୍ୟକ୍ତିଗତ ଜୀବନରେ ସେ ଆତ୍ମିକ ପରିବେଶକୁ ତିଆରି କରିବା। Praise the Lord. ଆମମାନଙ୍କର ସକାଳର ପ୍ରାର୍ଥନା, ସନ୍ଧ୍ୟାବେଳର ପ୍ରାର୍ଥନା, ରାତ୍ରି ସମୟର ପ୍ରାର୍ଥନା ବ୍ୟକ୍ତିଗତ ଭାବରେ କ'ଣ କରିବାକୁ ପଡ଼ିବ? We have to ଆମେ ୱର୍ସିପ୍ କରିବା, ଆମେ ବାକ୍ୟ ଧ୍ୟାନ କରିବା, ଆଉ ଯେତେବେଳେ ଏଇ ସହଭାଗିତାକୁ ଯିବା, ଯେତେବେଳେ ଏସବୁ ବିଷୟ କରିବା, ଉପବାସ ରଖିବା, ଯେତେବେଳେ ଏସବୁ ବିଷୟ କରିବା, ଆମମାନଙ୍କ ଆତ୍ମିକ ଜୀବନ ଆସ୍ତେ କ'ଣ ହେବ? କ୍ଲିନ୍ସ ହେବ। ଆମେ ପ୍ରଭୁଙ୍କର ସ୍ୱର ସହିତ ଆଉଥରେ ରିକନେକ୍ଟ ହେବା। Praise the Lord. ମନେ ରଖନ୍ତୁ, ପ୍ରଭୁଙ୍କର ସ୍ୱର ହିଁ ଆମ ଜୀବନରେ ଡିରେକ୍ସନ ଦେଇଥାଏ। ପ୍ରଭୁଙ୍କ ସ୍ୱର ହିଁ ଆମ ଜୀବନରେ ଦର୍ଶନକୁ ଆଣିଥାଏ। ପ୍ରଭୁଙ୍କର ସ୍ୱର ଆମମାନଙ୍କ ଜୀବନରେ କ'ଣ କରେ ନା ଆମମାନଙ୍କର ଦୁର୍ବଳତା ବିଷୟ ଦେଖେଇଥାଏ। ପ୍ରଭୁଙ୍କ ସ୍ୱର ଆମମାନଙ୍କ ଜୀବନରେ ଗାଇଡାନ୍ସ ଦେଇଥାଏ। ଲେଖାଯାଏ, ତୁମର ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ, ମୋ ପଥ ପାଇଁ ଆଲୁଅ ଅଟେ। Praise the Lord. ଈଶ୍ୱରଙ୍କର ବାକ୍ୟ ଆମମାନଙ୍କର ଆତ୍ମାରେ ଆମକୁ ଶୁଣିବାକୁ ଶିଖିବାକୁ ପଡ଼ିବ। ଲେଖାଯାଏ, the spirit of man is the candle of God. ମନୁଷ୍ୟର ଆତ୍ମା ହେଉଛି ଈଶ୍ୱରଙ୍କର ପ୍ରଦୀପ। ଆଉ ପ୍ରଭୁ କୋଉଠି କଥା କହନ୍ତି? ମନୁଷ୍ୟର ଆତ୍ମାର କଥା କହନ୍ତି। ଆଉ ସେ ଆତ୍ମାକୁ ଗୋଟେ ସ୍ତରକୁ ଆଣିବାକୁ ପଡ଼ିବ। ଯଦି ମୋ ଆତ୍ମାରେ ଅଶୁଚିତା, ଅପବିତ୍ରତା ଅଛି, ପାପ ଅଛି, ମୁଁ ପ୍ରଭୁଙ୍କ ସ୍ୱର ଶୁଣିପାରିବିନି। ମୁଁ ଯଦି ବହୁତ ବ୍ୟସ୍ତ ଅଛି, କାମର ଜଗତ ଭିତରେ ଫସିଯାଇଛି, ଦୌଡ଼ୁଛି, ମୁଁ ପ୍ରଭୁଙ୍କ ସ୍ୱର ଶୁଣିପାରିବି। ମୋତେ ଟିକେ କ'ଣ ହେବାକୁ ପଡ଼ିବ ନା ନିଜକୁ ସେପାରେଟ୍ କରିବାକୁ ପଡ଼ିବ। Praise the Lord. ସମୟ ପ୍ରଭୁଙ୍କ ପାଇଁ ବାହାର କରିବାକୁ ପଡ଼ିବ। ଆମେ ମନେ ରଖନ୍ତୁ, ଜଗତରେ ଆପଣ ଯେତେ ବି ଧାଆନ୍ତୁ, ପ୍ରକୃତ ସଫଳତା ଆମ ଜୀବନରେ କେତେବେଳେ ଆସିବ? ମାନେ before material blessing comes, we have to be successful in spiritual. Hallelujah. ମାନେ we have to have a spiritual success first. ଲେଖାଯାଏ, ତୁମେ ପ୍ରଥମେ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଏ ସମସ୍ତ ବିଷୟ ତୁମକୁ ଦିଆଯିବ। ମାନେ ଜାଗତିକ ଭାବରେ ସଫଳ ହେବା ପୂର୍ବରୁ ମୋତେ ଆତ୍ମିକ ଜୀବନରେ ସଫଳତା ହେବାର ଅଛି। ମୁଁ କେତେ ଶୀଘ୍ର ତଳେ ପଡ଼ିଯାଉଛି, କେତେ ଶୀଘ୍ର ମୋର କଥାବାର୍ତ୍ତାରେ, ମୋର ଚିନ୍ତାଧାରଣାରେ ମୁଁ ପାପ କରିଦେଉଛି, ମୋତେ ନିଜକୁ ଜଗିବାକୁ ପଡ଼ିବ। ମୁଁ କେତେ ଶୀଘ୍ର ନିଜକୁ ଅଟକାଇ ପାରୁଛି। ହାଲେଲୁୟା। ଆମ ଜୀବନ ଯେତେ ଆମେ ପ୍ରଭୁଙ୍କର ସହବର୍ତ୍ତୀ ହେବା, ଲାଗି ରହିବା, ସେତେ କ'ଣ ହବ ନା ଆମମାନଙ୍କ ଜୀବନରେ ପ୍ରଭୁଙ୍କର ପ୍ରେଜେନ୍ସ ଆସିବ। ଆସ୍ତେ ଆସ୍ତେ ପ୍ରଭୁଙ୍କର ସ୍ୱର ଆସିବ। ଲେଖାଯାଏ ମୋଶା ସେଇ 40 ବର୍ଷ କାଳ ନିଶ୍ଚୟ he was prepared by God. ସେ ଗୋଟେ ସ୍ତରକୁ ଆସିଯାଇଥିଲେ, ତାଙ୍କ ଆତ୍ମା ଗୋଟେ ସ୍ତରକୁ ଆସିଯାଇଥିଲା, ଆଉ ସେଥିପାଇଁ ପ୍ରଭୁ ତାଙ୍କୁ କଥା କହିଲେ। Praise the Lord. ପ୍ରଭୁ ଆମକୁ ସେତେ ପର୍ଯ୍ୟନ୍ତ କଥା କହିବେନି ଯେତେ ପର୍ଯ୍ୟନ୍ତ we are not ready. ଆଉ ରେଡି ହେବା ପାଇଁ ଆମକୁ ଈଶ୍ୱର ପ୍ରଣୟନତା ଅଭ୍ୟାସ କରିବାକୁ ପଡ଼ିବ, ପ୍ରାର୍ଥନାରେ ସମୟ କାଟିବାକୁ ପଡ଼ିବ, ବାକ୍ୟ ଧ୍ୟାନ ସମୟ କାଟିବାକୁ ପଡ଼ିବ, ସହଭାଗିତାକୁ ଯିବାକୁ ପଡ଼ିବ। ଯେଉଁ ସ୍ଥାନରେ ଈଶ୍ୱରଙ୍କ ଲୋକମାନେ ମାନେ ପ୍ରେଜେନ୍ସ ଅଫ୍ ଗଡ୍ ଅଛି, ସେ ସ୍ଥାନକୁ ଯିବାକୁ ପଡ଼ିବ। ଯେଉଁମାନେ ପ୍ରଭୁଙ୍କର ସହିତ ଅଛନ୍ତି, ସେମାନଙ୍କ ସହଭାଗୀ ହେବାକୁ ପଡ଼ିବ। ଯେତେବେଳେ ଆମେ ଏସବୁ କରିବା, ସେତେବେଳେ କ'ଣ ହେବ ନା ପ୍ରଭୁ ତାଙ୍କର ସ୍ୱର ରିଭିଲ୍ କରିବେ। ମନେ ରଖନ୍ତୁ, all things that we need in life is wrapped up in the word of God. Hallelujah. ଆମ ଜୀବନରେ ଆମକୁ ସଫଳ ପାଇଁ ଯାହା କିଛି ଦରକାର, it is in the word. ଈଶ୍ୱରଙ୍କର ବାକ୍ୟରେ ଅଛି। ଈଶ୍ୱର ମୋ ଦିଗରେ କହିଲେ ତାହା ଘଟିବ। ଈଶ୍ୱର କହିଲେ ଦୀପ୍ତି ହଉ, ଦୀପ୍ତି ହେଲା। ହାଲେଲୁୟା। ଦୀପ୍ତିକୁ ତିଆରି କରିବା ପାଇଁ ଯେଉଁ ସବୁ ଇନଗ୍ରିଡିଏଣ୍ଟ ଆବଶ୍ୟକ ଥିଲା, କୋଉଠି ଥିଲା? ସେ ବାକ୍ୟ ଭିତରେ ହିଁ ଥିଲା। Praise the Lord. ଆମ ଜୀବନରେ ଆମକୁ ସଫଳ କରିବା ପାଇଁ ଯେଉଁ ସବୁ ବାକ୍ୟର ଆବଶ୍ୟକ, ତାହା ଈଶ୍ୱରଙ୍କ ବାକ୍ୟରେ ଅଛି। Praise the Lord. ଆଜି ମୁଁ ଆପଣଙ୍କୁ ଉତ୍ସାହିତ କରିବାକୁ ଚାହେଁ, ସେଦିନ ମୋଶାଙ୍କୁ ପ୍ରଭୁ ଆହ୍ୱାନ କଲେ ଆଉ କହିଲେ, ମୁଁ ମୋ ଲୋକମାନଙ୍କର ଦୁଃଖ ଦେଖିଅଛି, ମୋର ଲୋକମାନଙ୍କର କ୍ରନ୍ଦନ ଶୁଣିଅଛି, ମୋର ଲୋକମାନଙ୍କ ଯନ୍ତ୍ରଣାକୁ ମୁଁ ଅନୁଭବ କରିଅଛି, ଆଉ ମୁଁ ନିଜେ ଆସି ତାଙ୍କୁ ଡେଲିଭର କରିବା ପାଇଁ। ହାଲେଲୁୟା। ଆଉ ଏକ ଅନ୍ୟ ସ୍ଥାନକୁ ନେଇଯିବି। କୋଉ ସ୍ଥାନ? ଆ ଗୁଡ୍ ଆଣ୍ଡ କ'ଣ ସ୍ପେସିୟସ୍ ପ୍ଲେସ୍। ହାଲେଲୁୟା। ଏକ ଉତ୍ତମ ଲାର୍ଜର ସ୍ପେସ୍କୁ ନେଇଯିବେ, ଦୁଗ୍ଧ ମଧୁ ପ୍ରବାହିତ ଦେଶ। 2025 ଆମମାନଙ୍କ ପାଇଁ ସେ ସ୍ଥାନ ହଉ। ହାଲେଲୁୟା। ପ୍ରଭୁ ଏ ବାକ୍ୟ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord. Hallelujah.